ଭାରତରେ ଆୟୋଜିତ ହେବାକୁ ଥିବା ୱାନ୍ଡେ ବିଶ୍ୱକପ୍ ପାଇଁ ଆଇସିସି ସିଡ୍ୟୁଲ୍ ଘୋଷଣା କରିଛି। ଏହା ସହିତ ରୋହିତ ଶର୍ମାଙ୍କ ଅଧିନାୟକତ୍ୱ ଟିମ୍ ଇଣ୍ଡିଆ କେବେ କାହା ସହିତ ମ୍ୟାଚ୍ ଖେଳିବ, ତାହା ମଧ୍ୟ ଘୋଷଣା ହୋଇସାରିଛି। 5 ଅକ୍ଟୋବରରେ ଆରମ୍ଭ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଟିମ୍ ନିଜର ପ୍ରଥମ ମ୍ୟାଚ୍ 8 ଅକ୍ଟୋବରରେ ଚେନ୍ନାଇରେ ଖେଳିବ। ଭାରତୀୟ ଟିମ୍ ଏହି ବିଶ୍ୱକପ୍ରେ ପୁରା ଦେଶ ବୁଲି ଚାରିଆଡ଼େ ମ୍ୟାଚ୍ ଖେଳିବ। ଭାରତ ତାର ମ୍ୟାଚ୍ ଗୁଡ଼ିକ ଚେନ୍ନାଇ, ମୁମ୍ବାଇ, କୋଲକାତା, ଅହମ୍ମଦାବାଦ, ଧର୍ମଶାଳା, ଲକ୍ଷ୍ନୌ, ଦିଲ୍ଲୀ, ପୁନେ ଏବଂ ବାଙ୍ଗାଲୋରରେ ଖେଳିବ। ଭାରତୀୟ ଟିମ୍ ବିଶ୍ୱକପ୍ 2023ର ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆ ବିପକ୍ଷରେ 8 ଅକ୍ଟୋବରରେ ଚେନ୍ନାଇରେ ଖେଳିବ। ଏହାପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମହାମୁକାବିଲା 15 ଅକ୍ଟୋବରରେ ଦେଖିବାକୁ ମିଳିବ, ଯାହାକି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଏହାପରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ 19 ଅକ୍ଟୋବରରେ ପୁନେଠାରେ ମ୍ୟାଚ୍ ଖେଳାଯିବ। ନ୍ୟୁଜିଲାଣ୍ଡ ବିପକ୍ଷରେ 22 ଅକ୍ଟୋବରରେ ଧର୍ମଶାଳାରେ ମୁକାବିଲା ରହିଛି। ଏହା ବ୍ୟତୀତ ଇଂଲଣ୍ଡ ବିପକ୍ଷରେ 29 ଅକ୍ଟୋବରରେ ଲକ୍ଷ୍ନୌଠାରେ ଖେଳାଯିବ। ଏହାପରେ 2 ନଭେମ୍ବରରେ କ୍ୱାଲିଫାୟର ଟିମ୍ ସହ ମ୍ୟାଚ୍ ଖେଳାଯିବ। ଦକ୍ଷିଣ ଆଫ୍ରିକା ବିପକ୍ଷରେ 5 ନଭେମ୍ବରରେ କୋଲକାତାଠାରେ ଖେଳାଯିବ। ଏହାପରେ ଟିମ୍ ଇଣ୍ଡିଆ ତାର ଶେଷ ଲିଗ୍ ମ୍ୟାଚ୍ କ୍ୱାଲିଫାୟର ଟିମ୍ ସହ 11 ନଭେମ୍ବରରେ ବାଙ୍ଗାଲୋରଠାରେ ଖେଳିବ। ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ ମ୍ୟାଚ୍ ମୁମ୍ବାଇଠାରେ 15 ନଭେମ୍ବରରେ ଖେଳାଯିବ ଏବଂ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ 17 ନଭେମ୍ବରରେ କୋଲକାତାଠାରେ ଖେଳାଯିବ। ଫାଇନାଲ ମ୍ୟାଚ୍ର ଆୟୋଜନ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ କରାଯିବ।